ସମଗ୍ର ଓଡ଼ିଶାରେ ଆଗକୁ ସମବାୟ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲାରେ ସମବାୟ ନିର୍ବାଚନରେ କିପରି ବିଜୁ ଜନତା ଦଳ ସଫଳତା ପାଇପାରିବ, ବିଶେଷ କରି ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଘଟଗାଁ ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବେଳେ ହୋଇପାରୁନଥିବା ଢେଙ୍କିକୋଟା ଜୋନ୍ ଜିଲ୍ଲା ପରିଷଦ ନିର୍ବାଚନରେ ବିଜେଡି ଦଳର କିପରି ଚିତାପଟ ହେବ, ସେ ନେଇ ଆଜି ବିଜେଡିର ଯୁବନେତା ସଞ୍ଜୟ ମିଶ୍ର, ନୂତନ କରି ବିଜୁ ଜନତା ଦଳରେ ଯୋଗ ଦେଇଥିବା ଜିଲ୍ଲାର ବରିଷ୍ଠ କୃଷକ ନେତା ଶେଖ ମୋବିନଙ୍କ ମଧ୍ୟରେ ସୌଜନ୍ୟମୂଳକ ସାକ୍ଷାତକାର ହୋଇଛି। ଏହି ସାକ୍ଷାତକାରରେ ଦୁଇ ନେତା ଢେର ସମୟ ଧରି ବିଜୁ ଜନତା ଦଳର କିପରି ସୁଦୃଢ଼ ହେବ ଓ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ କିପରି ଟାଣ କରିବେ, ସେ ନେଇ ଆଲୋଚନା ମାଧ୍ୟମରେ ରଣନୀତି ପ୍ରସ୍ତୁତ କରିଥିଲେ। ତେବେ ଆଗକୁ ହେବାକୁ ଥିବା ସମବାୟ ନିର୍ବାଚନ ଓ ଢେଙ୍କିକୋଟ ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ନିର୍ବାଚନରେ ଅବ୍ୟବହିତ ପୂର୍ବରୁ ତ୍ରିସ୍ତରୀୟ ନିର୍ବାଚନ ପରବର୍ତ୍ତୀ ସାମ୍ପ୍ରତିକ ପରିସ୍ଥିତିରେ ଉକ୍ତ ଦୁଇ ବିଜେଡିର ଟାଣୁଆ ନେତାଙ୍କ ପରସ୍ପର ସାକ୍ଷାତକୁ ନେଇ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।